ଆଜିର ବିଧାନସଭାରେ ଗୃହ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ସିଧାସଳଖ ଯିବା। ବାଚସ୍ପତି ତାଙ୍କ ଆସନରେ ପହଞ୍ଚି ସାରିଛନ୍ତି ଏବଂ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ। ନାରାବାଜି ହୋହାଲା ମଧ୍ୟ ଆରମ୍ଭ ହୋଇସାରିଛି।
ଯାଆନ୍ତୁ, ସେଇଠିକୁ ଯାଆନ୍ତୁ। ଏ ଗୃହର କାର୍ଯ୍ୟ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଏ ଦୃଶ୍ୟ ଦେଖିବା ପରେ ବାଚସ୍ପତି ତୁରନ୍ତ ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଆଜି ମଧ୍ୟ ଗୃହ ସଠିକ୍ ଭାବେ ଚାଲିପାରିବ ନାହିଁ, କିନ୍ତୁ ଏ ହିସାବ କିଏ ଦେବ ଯେ ପ୍ରତିଦିନ ବିଧାନସଭାରେ ଖର୍ଚ୍ଚ ହେଉଥିବା ଟଙ୍କା, ବିଧାୟକମାନଙ୍କ ପାରିଶ୍ରମ ପାଉଥିବା ଯେଉଁ ଟଙ୍କା, ସାଧାରଣ ଲୋକଙ୍କ ଟିକସ ପଇସା, ବୋଧହୁଏ ଆଜିକୁ ମିଶାଇ 6 ଦିନ ଧରି 6ଟି କାର୍ଯ୍ୟ ଦିବସ ନଷ୍ଟ ହୋଇସାରିଛି ଏବଂ ଏ 6 ଦିନରେ ଯେତିକି ପଇସା ଖର୍ଚ୍ଚ ହୋଇଛି ହୁଏତ ଚାଷୀମାନଙ୍କ ସମସ୍ୟାର ସମାଧାନ କିଛି ମାତ୍ରାରେ ହୋଇପାରିଥାନ୍ତା। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି। ଲକ୍ଷ୍ମୀଧର, ଆଜି ମଧ୍ୟ ସମାନ ଚିତ୍ର।
ଦେଖ, ନିଶ୍ଚିତ ଭାବେ ଆମେ ଆଶଙ୍କା କରିଥିଲେ ଯେ ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିବ, ଯେ ସେଇଭଳି ଭାବରେ ଶାସକ ଦଳର ବିଧାୟକ ମାନେ ତାଙ୍କ ନିଜ ନିଜ ସ୍ଥାନରେ ଠିଆ ହେଇକି ପ୍ରତିବାଦ କରିଥିଲେ ଯେ ତାଙ୍କର ସେ ଗୋଟିଏ ଦାବି ଯେ ସୁଭାଷ ପାଣିଗ୍ରାହୀ ବିଜେପି ବିଧାୟକ ଗୃହର ଗାରିମା କ୍ଷୁଣ୍ଣ କରିଛନ୍ତି, ସେ କ୍ଷମା ପ୍ରାର୍ଥନା କରନ୍ତୁ, ନିଃସର୍ତ୍ତ କ୍ଷମା ମାଗନ୍ତୁ। ତେଣୁ ଉଭୟ ଜିଦ୍ ଅଟଳ ଅଛନ୍ତି। ବିରୋଧୀ ଦଳ ସଦସ୍ୟ ବି ସେଇ ଗୋଟିଏ ପ୍ରସଙ୍ଗ, ଧାନ କିଣା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଗୃହ ବିବୃତ୍ତି ରଖନ୍ତୁ ଏବଂ ଲାଷ୍ଟ ସୁଦ୍ଧା ଟୋକନକୁ ରିଜେନେରେଟ କରନ୍ତୁ, ଧାନ କିଣନ୍ତୁ। ତେଣୁ ଉଭୟ ଯେହେତୁ ଜିଦ୍ ଅଟଳ ଅଛନ୍ତି, କୌଣସି ପ୍ରକାର ନିଷ୍ପତ୍ତି ବାହାରି ପାରୁନାହିଁ। ସେଇଥିପାଇଁ ପୁଣି ଥରେ ଆଜି ଅଚଳାବସ୍ଥା ଦେଖାଯାଇଛି, ଗୃହକୁ ମୁଲତବୀ କରିବା ବାଧ୍ୟ ହୋଇଛନ୍ତି ବାଚସ୍ପତି। ବର୍ତ୍ତମାନ ଦେଖାଯିବ, ଯାହା ସୂଚନା ରହିଛି ଆଜି ବିଜେପି ଯାଇପାରେ, ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତାଙ୍କ କାର୍ଯ୍ୟାଳୟ ବା ତାଙ୍କ ପକ୍ଷରୁ କୌଣସି ସୂଚନା ଆସିନାହିଁ ଯେ ପ୍ରକୃତରେ ଆଲୋଚନା କରିବା ପାଇଁ ସମୟ ଦେଇଛନ୍ତି ନା ନାହିଁ। ସେଇଥିପାଇଁ ବିଜେପି ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ ଆଲୋଚନା କରିବା ପାଇଁ ଯେ ଗୃହର ଅଚଳାବସ୍ଥା ଦୂର ହଉ, ଚାଷୀଙ୍କ ସମସ୍ୟା ଦୂର କରନ୍ତୁ, ଆଲୋଚନା କରିକିରି ଆମକୁ ସମୟ ଦିଅନ୍ତୁ। ତେଣୁ ନିଶ୍ଚିତ ଭାବେ ଯେହେତୁ ଉଭୟ ସରକାରୀ ଦଳ ଏବଂ ବିରୋଧୀ ଦଳ ନିଜ ଜିଦ୍ ଅଟଳ ଅଛନ୍ତି, ସେଇଥିପାଇଁ ଗୃହ ଚାଲିପାରୁନାହିଁ। ଦେଖାଯାଉ, ଯେହେତୁ ବାଚସ୍ପତି କହିଥିଲେ ସର୍ବଦଳୀୟ ବୈଠକ ଡାକିବା ପାଇଁ, କେତେବେଳେ ବୈଠକ ଡାକୁଛନ୍ତି, କିଭଳି ଆପୋଷ ବୁଝାମଣା କରୁଛନ୍ତି। କାରଣ ଆଜିକି 6 ଦିନ ହେଇଗଲା, ଆଜି ବି ପ୍ରଶ୍ନକାଳ ଧୋଇଗଲା, କୌଣସି ପ୍ରକାର ଆଲୋଚନା ହେଇପାରିଲା ନାହିଁ। ଆଜି ବି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିଲା ଯେଉଁଥିରେ ଆଲୋଚନା ହେଇପାରିଥାନ୍ତା, ଅନେକ ସ୍ଥାନୀୟ ସମସ୍ୟା ପ୍ରସଙ୍ଗରେ ବିଧାୟକମାନେ ଉଠାଇ ପାରିଥାନ୍ତେ, କିନ୍ତୁ ସେଭଳି କୌଣସି ଚିତ୍ର ଦେଖିବାକୁ ମିଳିଲା ନାହିଁ। ବିଧାୟକମାନେ ନିଜ ନିଜ ଜିଦ୍ ଅଟଳ ଅଛନ୍ତି। ମନୋଜ।
ବିଲକୁଲ, ବିଧାୟକମାନେ ନିଜ ନିଜ ଜିଦରେ ଅଟଳ ରହିଛନ୍ତି। ଆଜି ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭରୁ, ପ୍ରଶ୍ନକାଳ ଆରମ୍ଭରୁ ସମାନ ଚିତ୍ର ଦେଖିବାକୁ ମିଳିଲା। ସମସ୍ତେ ନିଜ ନିଜ ବିରୋଧରେ ଆକ୍ଷେପ କରୁଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଥିଲେ କିଛି ସମୟ ତଳେ। କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ କିମ୍ବା ଶାସକ ବିଜୁ ଜନତା ଦଳର ସଦସ୍ୟ ହୁଅନ୍ତୁ, ସମସ୍ତେ ପ୍ରତିବାଦ କରୁଛନ୍ତି ଗୃହରେ ବିଭିନ୍ନ ନିଜ ନିଜ ଢଙ୍ଗରେ ବିଭିନ୍ନ ଭିନ୍ନ ପ୍ରସଙ୍ଗକୁ ଧରି। ଜଣେ କହୁଛି ଇଏ କ୍ଷମା ମାଗୁ, ଜଣେ କହୁଛି ଚାଷୀ ସମସ୍ୟାର ସମାଧାନ ହଉ, ମଣ୍ଡି ଉଠୁ, ମଣ୍ଡିରୁ ଧାନ ଉଠୁ। ଏପଟେ ଚାଷୀ ରକ୍ତ ପିପାସୁ କେନ୍ଦ୍ର ସରକାର, ରାଜ୍ୟ ସରକାର କହି କଂଗ୍ରେସ ମଧ୍ୟ ପ୍ରତିବାଦ କରୁଛି। ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ସମସ୍ତଙ୍କୁ ଆକ୍ଷେପ କରୁଛି। କିନ୍ତୁ ପ୍ରକୃତରେ ଏ ପ୍ରତିନିଧିଙ୍କ ପାଖରେ ସେମାନଙ୍କ ଅନ୍ତରରେ ଏ ସମସ୍ୟାର ସମାଧାନ କରିବା ପାଇଁ ଇଚ୍ଛା ଅଛି ତ? ଲକ୍ଷ୍ମୀଧର, ବାସ୍ତବ ଚିତ୍ର ଟିକେ କୁହନ୍ତୁ ଯେ ବିଧାନସଭାକୁ ଯେଉଁମାନେ ପହଞ୍ଚୁଛନ୍ତି, ଆପଣଙ୍କ ପାଖରେ କିଏ ଅଛନ୍ତି କି? ଟିକେ ଆଲୋଚନା କରନ୍ତୁ ତ।
ମନୋଜ, ସିଧାସଳଖ ଭାବେ ଆଲୋଚନା କରିବା। ମୋ ସାଙ୍ଗେ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଅଛନ୍ତି। ଯେ ମ୍ୟାଡ଼ାମ, ଆଜି ବି ଗୃହ ଚାଲିପାରିଲା ନାହିଁ, କ'ଣ କୁଆଡ଼େ ବାହାରୁଛନ୍ତି ଆପଣମାନେ ସମସ୍ତେ?
ଆଜି ମଧ୍ୟ ସେଇ ସମାନ ମୁଦ୍ଦା ଯେ ଆମେ ଯେଉଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ କହିଥିଲୁ, ଆମ ବିଧାନସଭାର ଗାରିମା ରକ୍ଷା କରିବା ପାଇଁ, ତାର ମର୍ଯ୍ୟାଦା ରକ୍ଷା କରିବା ପାଇଁ, ଆମେ ବିଧାୟକ, ଆମର ବହୁତ ପବିତ୍ର ମନ୍ଦିର ହେଉଛି ଆମର ବିଧାନସଭା ଏବଂ ସାରା ଭାରତବର୍ଷ, ସାରା ଓଡ଼ିଶାବାସୀ ଦେଖୁଛନ୍ତି ବିଧାନସଭା ଗୋଟେ ପବିତ୍ର ଗୃହ। ଏ ମନ୍ଦିର ଭିତରେ ଲୋକଙ୍କ ପାଇଁ କ'ଣ ହେଉଛି, ଲୋକଙ୍କ ତାଙ୍କର ଦାବି, ତାଙ୍କର ଅଧିକାର, ତାଙ୍କର ସୁବିଧା, ତାଙ୍କର ସମସ୍ୟା ପାଇଁ ସରକାର କ'ଣ କରୁଛନ୍ତି।
ଦାବି ପାଇଁ ଆଜି 6 ଦିନ ହେଇଗଲା, ପ୍ରଶ୍ନକାଳ ଧୋଇଗଲା, ଗୃହ ଚାଲିପାରୁନାହିଁ। ଆପଣମାନେ ଏବେ ବାହାରିଲେ କୁଆଡ଼େ?
ଆଜ୍ଞା, ଓଡ଼ିଶାର ଗୋଟେ ମନ୍ଦିର ବିଧାନସଭାର ମର୍ଯ୍ୟାଦା ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଓଡ଼ିଶାବାସୀଙ୍କର କର୍ତ୍ତବ୍ୟ। ଯଦି ସେଇ ମର୍ଯ୍ୟାଦା ଆଜି କ୍ଷୁଣ୍ଣ ହେଉଛି, ତାହେଲେ ବିଧାନସଭା ବସିବାର କ'ଣ ଆବଶ୍ୟକତା ରହିଛି? ସେ ତାର ମର୍ଯ୍ୟାଦା ଆମେ ରଖିପାରୁନୁ।
ଆପଣ ଏବେ ବାହାରିଲେ କୁଆଡ଼େ?
ଆମେ ଗୋଟେ କାର୍ଯ୍ୟକ୍ରମରେ ଯାଉଛୁ, କାର୍ଯ୍ୟକ୍ରମରୁ ଆସିଲା ପରେ ଆପଣମାନେ ଜାଣିବେ।
ଦେଖୁଥିଲେ ସିଧାସଳଖ ମଧ୍ୟ ତାରାପ୍ରସାଦ ବାହିନୀପତି ଅଛନ୍ତି, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଛନ୍ତି। ସିଧାସଳଖ ଆଲୋଚନା କରିବା ଯେ ଆଜି ପୁଣି ସେଇ ପ୍ରସଙ୍ଗ ଉଠିଲା, ଆପଣମାନେ ସେଇ ପ୍ରତିବାଦ କଲେ, ପୁଣି ଗୃହ ଅଚଳ। କ'ଣ ଆଜି କ'ଣ ଥିଲା ଆପଣଙ୍କର?
ପ୍ରଥମ କଥା, ବିଜେପି ବିଜେଡି ଚାହୁଁନାହାନ୍ତି ବିଧାନସଭା ଚଲେଇବା ପାଇଁ, ନବୀନ ବାବୁ ବି ଚାହୁଁନାହାନ୍ତି ବିଧାନସଭା ଚଲେଇବା ପାଇଁ। କାରଣ ବିଭିନ୍ନ କଥା ଆଲୋଚନା ହେବ, ଯାହାଦ୍ୱାରା କି ବିଧାନସଭା ଚାଲିଲେ ସରକାରଙ୍କର ଏବଂ ବିଜେପି ଦଳର, ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦରେ ନବୀନ ବାବୁ ଅଛନ୍ତି, ଯାହାଦ୍ୱାରା କି ସମାଧାନ ହେଇପାରୁନାହିଁ।
ଆଜ୍ଞା, କ'ଣ ଆଜି ବି ଚାଲିପାରିଲାନି, ଅନେକ ଲୋକଙ୍କ ପ୍ରସଙ୍ଗ ରହିଯାଉଛି, ଜଳ ସଙ୍କଟ ଦେଖାଦେଇ, ସବୁ ପ୍ରସଙ୍ଗ ଆଲୋଚନା ହେଇପାରିଥାନ୍ତା।
ବହୁତ କଥା ଆଲୋଚନା ହେଇପାରିଥାନ୍ତା, କିନ୍ତୁ ଦୁର୍ଭାଗ୍ୟ ବିଜେପି ବିଜେଡି ମିଳିତ ଭାବରେ ବିଧାନସଭାକୁ ବନ୍ଦ କରୁଛନ୍ତି। ଏ ଏକ ନିନ୍ଦନୀୟ ଘଟଣା, ଆକୁ ଆମେ ଘୃଣା କରୁଛୁ। ସେଇଥିପାଇଁ ଆମେ ଆଜି ଗାନ୍ଧୀଙ୍କ ପାଖରେ ବସିବୁ, ଗାନ୍ଧୀଙ୍କୁ କହିବୁ, ହେ ପ୍ରଭୁ ତମେ ଏଇଟା ଅଛ, ବିଜେପି ବିଜେଡି କ'ଣ କରୁଛନ୍ତି ତମେ ଦେଖିକିରି ବସିଛ।
ସର୍ବଦଳୀୟ ବୈଠକ ବସିଛି, ଆପୋଷ ବୁଝାମଣା କାହିଁ ହେଇପାରୁନି, କୋଉଠି ଅସୁବିଧା ରହୁଛି?
ବିଜେପି ଚାହୁଁଛି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ବିଜେଡି କହୁଛି ବିଭାଗୀୟ ମନ୍ତ୍ରୀ ପ୍ରତିଶ୍ରୁତି ଦେବେ, ଯାହାଦ୍ୱାରା କି ଧାନ କିଣିବା ପାଇଁ ଆମେ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିଛୁ। ବାସ୍ତବ କ୍ଷେତ୍ରରେ କେନ୍ଦ୍ର ସରକାର ଦାୟିତ୍ୱ ହେଉଛି, ଧାନ କିଣିବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାର। ଓଡ଼ିଶା ସରକାର ହେଉଛି ଏଜେଣ୍ଟ, କେନ୍ଦ୍ର ସରକାର ଏଜେଣ୍ଟ। ଏସବୁ ଡ୍ରାମା ଚାଲିଛି, ଆଉ କିଛି ନାହିଁ। ଗରିବ ଖଟିଖିଆ ଦଳିତମାନଙ୍କର ପଇସାରେ, ଆଦିବାସୀଙ୍କ ପଇସାରେ ଦିନ ଦି ବହରେ ଲଣ୍ଠନ ଦେଖେଇ ଏମାନେ ହରିଲୁଟ୍ କରିବା ପାଇଁ ବସିଛନ୍ତି।
ଦେଖୁଥିଲେ ମନୋଜ, ସିଧାସଳଖ ଭାବେ ଆମେ ବିଜେଡି ଏବଂ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି। ତାଙ୍କର କହିବା କଥା ଯେ ବିଜେଡି ବିଜେପି ଡ୍ରାମା କରୁଛନ୍ତି, ଗୃହ ଚଳାଇବାକୁ ଚାହୁଁନାହାନ୍ତି। ଅନେକ ଗୁଡ଼ିଏ ପ୍ରସଙ୍ଗ ଅଛି, ଆଲୋଚନା ହେଇପାରିଥାନ୍ତା, କିନ୍ତୁ ତାଙ୍କ ଯେଉଁ ଯେହେତୁ ସେ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି, ସେଇଥିପାଇଁ ଆଲୋଚନା ହେଇପାରୁନାହିଁ। ସିଧାସଳଖ ପ୍ରତିକ୍ରିୟା ନେବା, ଧ୍ରୁବ କଣ କହୁଛନ୍ତି ଦେଖିବା।
ବିରୋଧୀ ଦଳ ହଉ, ଗୃହକୁ ଆମେ ଆସିଛୁ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ। ପ୍ରଥମେ ଗୃହରେ ଥିବା ମର୍ଯ୍ୟାଦା ବା ଗଣତନ୍ତ୍ରକୁ ମର୍ଯ୍ୟାଦା ଦେଇ ନ ଶିଖିଲେ ରାଜ୍ୟବାସୀଙ୍କର ସ୍ୱାର୍ଥ ସୁରକ୍ଷିତ ହୋଇପାରିବ ନାହିଁ। ଯେତେବେଳେ ସମଗ୍ର ପୃଥିବୀ କୋଭିଡ଼ ମହାମାରୀର ଦ୍ୱାରା ଆକ୍ରାନ୍ତ ହେଇଛି ଏବଂ ସାନିଟାଇଜରକୁ ବ୍ୟବହାର କରିବା ପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରୁଛନ୍ତି, ଏ ସମୟରେ ଜଣେ ଦାୟିତ୍ୱବାନ ବିଧାୟକ ଯଦି ସେଇ ସାନିଟାଇଜରକୁ ଆତ୍ମହତ୍ୟା କରିବାର ମାଧ୍ୟମ ବନାଏ, ତାହେଲେ ଗାଁ ଗହଳିରେ ରହୁଥିବା ଅଶିକ୍ଷିତ ସାଧାରଣ ଜନତା କ'ଣ ଶିଖିବେ?
ଆଜ୍ଞା,
ତାହେଲେ ସାନିଟାଇଜର କ'ଣ?
ସିଏ ତ କ୍ଷମା ମାଗୁନାହାନ୍ତି, ବାଚସ୍ପତି ଆକ୍ସନ ନେଇପାରନ୍ତେ ଏଇ ପାର୍ଟରେ, କିନ୍ତୁ ଆପଣ ସେ ପାର୍ଟରେ କାର୍ଯ୍ୟକ୍ରମ ନ ଚଳେଇକିରି ଯୋଉଟା ଗୃହର ସ୍ୱାର୍ଥ 12 କୋଟି ଖର୍ଚ୍ଚ ହଉଛି।
ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଛନ୍ତି, ଆଗକୁ ଆସି ସମାଧାନର ବାଟ କାଢନ୍ତୁ ଗୃହ ନେତା ହିସାବରେ।
ଆମେ ସେଥିପାଇଁ ଗତକାଲି ମହାମହିମ ରାଜ୍ୟପାଳଙ୍କୁ ଭେଟିଥିଲୁ, ଏଥିରେ ହସ୍ତକ୍ଷେପ କରିବା ପାଇଁ, ଗୃହ ଚଳାଇବା ପାଇଁ କିଛି ଠୋସ୍ ପଦକ୍ଷେପ ନେବା ପାଇଁ ଏବଂ ଗୃହର ମର୍ଯ୍ୟାଦା ରକ୍ଷା କରିବା ପାଇଁ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ବିଜୁ ଜନତା ଦଳର ସମସ୍ତ ମାନ୍ୟବର ସଦସ୍ୟମାନେ ଯାଇକି ମହାମହିମ ରାଜ୍ୟପାଳଙ୍କୁ ଭେଟିଥିଲୁ।
ଯେ ଆଜ୍ଞା, ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲା, ଆଜି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଅଚଳାବସ୍ଥା ଦୂର କରନ୍ତୁ, ଧାନ କିଣା ପ୍ରସଙ୍ଗ ବିରୋଧୀ ରଖନ୍ତୁ।
ଆଲୋଚନା ପାଇଁ ତ ସେମାନେ ଆଗକୁ ଆସୁଛନ୍ତି, ଆପଣ ଆଲୋଚନା ପାଇଁ ଆଗକୁ ଆସୁନାହାନ୍ତି ବୋଲି ସେମାନେ ବିରୋଧ ଅଭିଯୋଗ କରୁଛନ୍ତି। ଆଲୋଚନା ପାଇଁ ଆପଣ ଆଗକୁ ଆସୁନାହାନ୍ତି।
ମୁଁ ତ ସେଇ କଥା ଆପଣମାନଙ୍କୁ କହିଲି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଡ୍ରାମା କରୁଛି, ତାଙ୍କର ଅସଲ ଚେହେରା ବର୍ତ୍ତମାନ ପଦାରେ ପଡ଼ିଯାଇଛି। ଚାଷୀମାନେ ତାକୁ ପ୍ରତ୍ୟାଖ୍ୟାତ କରିଛନ୍ତି। ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି। ସେଥିରୁ ମୁକୁଳିବା ପାଇଁ ସେ ଓଡ଼ିଶା ବିଧାନସଭାରେ ସୁଭାଷ ପାଣିଗ୍ରାହୀକୁ ମୋହରା ସଜେଇକି ଆଗରେ ରଖିକି ସାନିଟାଇଜର ମାଧ୍ୟମରେ ଆତ୍ମହତ୍ୟା କରିବାର ଉଦ୍ୟମ କରିକି ବର୍ତ୍ତମାନ ଇଏ ଗୋଟିଏ ଡ୍ରାମା କରିଛନ୍ତି ଏବଂ ଓଡ଼ିଶାବାସୀକୁ ଦିନରେ ଲଣ୍ଠନ ଦେଖାଉଛନ୍ତି।
ସିଧାସଳଖ ମନୋଜ, ଧ୍ରୁବ ସାହୁଙ୍କଠାରୁ ଆମେ ପ୍ରତିକ୍ରିୟା ନେଉଥିଲି ଯେ ସେ ଦୋଷ ଦେଉଛନ୍ତି ଭାରତୀୟ ଜନତା ପାର୍ଟିକି। ଭାରତୀୟ ଜନତା ପାର୍ଟି ଯେହେତୁ ଦିଲ୍ଲୀରୁ ପଲ୍ଲୀ ସବୁଆଡ଼େ କୃଷକ ଆନ୍ଦୋଳନ ଚାଲିଛି, ତାକୁ ହିଁ ପ୍ରଶମିତ କରିବା ପାଇଁ ଏଭଳି ଗୋଟେ ଡ୍ରାମା କରୁଛନ୍ତି ସେ ଅଭିଯୋଗ କରୁଛନ୍ତି। ବିଜେପିର ପ୍ରତିକ୍ରିୟା ନେବା ପରେ ଆମେ ଜାଣିବା ପ୍ରକୃତରେ କିଏ ଡ୍ରାମା କରୁଛନ୍ତି, ବିଜେପି ନା ବିଜେଡି ନା କଂଗ୍ରେସ। ଗୋଟିଏ ପଟେ କଂଗ୍ରେସ କହୁଛି ଯେ ବିଜେଡି ବିଜେପି ଡ୍ରାମା କରୁଛନ୍ତି, ସେପଟେ ବିଜେଡି କହୁଛି ବିଜେପି ଡ୍ରାମା କରୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଜେଡି, ବିଜେପି ଆଉ କଂଗ୍ରେସର ବିଧାୟକମାନେ ଯେଉଁଭଳି ଭାବରେ ରଣନୀତି କରୁଛନ୍ତି, ଯାହାକି ରାଜ୍ୟର ସ୍ୱାର୍ଥ କଥା ଆଲୋଚନା ହେଇପାରୁନାହିଁ, ନିଜ ନିଜର ପ୍ରଚାର ପ୍ରସାରରେ ମାତିଛନ୍ତି, ଯେଉଁଥିପାଇଁ ଆଜି ଗୃହ 6 ଦିନରେ ଅଚଳ ହେଇଛି। ତେଣୁ ନିଶ୍ଚିତ ଭାବରେ ଯଦି କହିବେ ଏପଟେ ପୁଣି ବିଜେଡ଼ିର ବିଧାୟକମାନେ ସଚିବାଳୟ ଯାଉଛନ୍ତି, ସଚିବାଳୟରେ ସେମାନେ ରହିବେ। ଯେହେତୁ ବିଜେପିର ବିଧାୟକମାନେ ମୁଖ୍ୟମନ୍ତ୍ରୀ ଖୋଜିବାକୁ ଲୋକସଭା ଭବନ ଠାରୁ ଆରମ୍ଭ କରି ନବୀନ ନିବାସ ପର୍ଯ୍ୟନ୍ତ ଯିବେ, କିଭଳି ଭାବେ ସେମାନଙ୍କୁ ଅଟକେଇବେ, କିଭଳି ଭାବେ ସେମାନଙ୍କ ସାମ୍ନା କରାଯିବ, ସେ ରଣନୀତିରେ ସମସ୍ତେ ମାତିଛନ୍ତି। ଏପଟେ କଂଗ୍ରେସ କିନ୍ତୁ ଆଲୋଚନା ଦାବି କରି ଗୃହ ଅଚଳାବସ୍ଥା ଦୂର କରିବା ପାଇଁ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେବ। କାରଣ ବିଜେଡି ବିଜେପି ଜିତ୍ ପାଇଁ ସେ କହିବା କଥା, କଂଗ୍ରେସ କହିବା କଥା ବିଜେଡି ବିଜେପିର ଜିତ୍ ପାଇଁ ଗୃହ ଚାଲିପାରୁନାହିଁ, ସେଇମାନେ ନିଜ ଜିଦ୍ର ଅଟଳ ବସିଛନ୍ତି।
ବିଲକୁଲ ବିଲକୁଲ ଲକ୍ଷ୍ମୀଧର, ଏ ଯୋଉ ଡ୍ରାମା ଚାଲିଛି ବୋଲି ଉଭୟ ପରସ୍ପରକୁ ଆକ୍ଷେପ କରୁଛନ୍ତି, ପ୍ରତି ଆକ୍ଷେପ ଜାରି ରହିଛି, କିନ୍ତୁ ରାଜ୍ୟବାସୀଙ୍କର ଜମା ବି ଇଚ୍ଛା ନାହିଁ ଏ ଡ୍ରାମା ଦେଖିବା ପାଇଁ।
କିନ୍ତୁ ପ୍ରକୃତରେ ବାସ୍ତବରେ କୃଷକଙ୍କର
ସେମାନେ ଜମା ବି ଚାହୁଁନାହାନ୍ତି। ସେମାନେ ଏ ଡ୍ରାମା ଦେଖିବା ପାଇଁ ଏ ଲୋକ ପ୍ରତିନିଧିମାନଙ୍କୁ ଏ ପବିତ୍ର ଗୃହକୁ ପଠାଇ ନାହାନ୍ତି। ବିଚାର ସେମାନଙ୍କ ପାଖରେ ରହିଛି, କିନ୍ତୁ ଏବେ ତ ଗୃହରେ ସେମାନଙ୍କ ସମସ୍ୟାର ସମାଧାନର ବାଟ କାଢ଼ିବା ଏମାନଙ୍କର ଦାୟିତ୍ୱ। ଅପେକ୍ଷା ଏ ସମସ୍ୟା ସମାଧାନର ବାଟ କେବେ ଆସୁଛି? ବିଜେଡିର ବିଧାୟକମାନେ ଲୋକସଭା ଭବନକୁ ଯାଉଛନ୍ତି, ସେପଟେ ଭାରତୀୟ ଜନତା ପାର୍ଟି ତରଫରୁ ହ୍ୱିପ୍ ଜାରି ହୋଇଛି, ସମସ୍ତ ବିଧାୟକ ମିଶି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ଯିବେ ବୋଲି କହିଛନ୍ତି। ଏପଟେ କଂଗ୍ରେସ ବିଧାନସଭା ପରିସରରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେବ, ଗାନ୍ଧୀଙ୍କୁ ଏହା କହିବ ଯେ ଦେଖ ଏଠି କ'ଣ ଚାଲିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।